Friends, very very good morning. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଆଉ ଏକ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ସକାଳୁ ସକାଳୁ ଆସି ପାଉରୁଟି ବାଲା ଆସି ଘର ପାଖରେ ପହଞ୍ଚି ଯାଇଛି। ଆମେ ଏବେ ପାଉରୁଟି କିଣାକିଣି ଚାଲିଛି। ଚାଲନ୍ତୁ ଦେଖିବା କ'ଣ କ'ଣ କିଣାକିଣି ହେଇଛି।
ଖାଇବୁ ନା ଛୁଆ? ଖାଇବୁ?
ଅଛି, ଚାଲ ଘର ପାଖକୁ ଚାଲ, ନେଇଛି।
କ'ଣ କ'ଣ ସବୁ ନେଇକି ଆସିଲେ ଦେଖିବା ଚାଲନ୍ତୁ। ଏତିକି ଆମର ସକାଳୁ ସକାଳୁ ପାଉଁରୁଟି ଆସିଯାଇଛି, ତା ସାଙ୍ଗରେ କେକ୍ ପ୍ୟାକେଟ୍ ବି ଗୋଟେ ଆସିଛି।
ଏଟା ପୁରା ଗୋଟେ କେକ୍ ପ୍ୟାକେଟ୍, 12 ପିସ୍ ତା ଭିତରେ।
12 ପିସ୍ କେକ୍ ଆଉ ଏସବୁ କ୍ରିମ୍ ପାଉଁରୁଟି। ଛୁଆ, ତମେ କେଟା ଖାଇବ? ହେଇଟା ଖାଇବ?
କେକ୍ ବି ଖାଇବ, ପାଉରୁଟି ବି ଖାଇବ।
ଚାଲ। ବାବା, ତମେ ଏରକ ଶିଖିଛ ଛୁଆ? ଗୋଟେ ଘର କରିକି ଦେଖେଇ ଦିଅ ଛୁଆ, ଗୋଟେ ଘର କର। ଏଇଟା କିଏ ଆଣି ଦେଇଛି ଗୋଟି? ହଁ, ହଉ। ଛୁଆ ଆମର ଏଠି ସକାଳୁ ସକାଳୁ ଉଠି ପଡ଼ିକି ତା ଖେଳନାରେ ଘର କରୁଛି ସେ। ଥଣ୍ଡା ବି ଜୋରସୋର ପକେଇ ଦେଲାଣି। ଚାଲନ୍ତୁ ସେପଟେ ଦେଖିବା, ଥଣ୍ଡା ଥଣ୍ଡା ପାଗରେ ସେପଟେ ଆମର କ'ଣ ଆଜି ସକାଳୁ ସକାଳୁ ଆଇଟମ୍ ପ୍ରସ୍ତୁତ ହେଉଛି। ଜେଜେମାଙ୍କୁ ଶୀତ ଲାଗୁଛି ବହୁତ ଜୋର, ଘୁଡ଼ାଘୁଡ଼ି କରିକି ବସିଯାଇଛନ୍ତି ଏବେ। ଏଠି ନଡ଼ିଆ କୁରା ଚାଲିଛି ସେପଟ। ଇଟିଲି ପିଠା ହେବ, ଇଟିଲି ପିଠା ପାଇଁ ନଡ଼ିଆ କୁରାକୁରି ଚାଲିଛି। ସେପଟରେ ମା କ'ଣ ରୋଷେଇ କରୁଛନ୍ତି ଦେଖିବା ଚାଲନ୍ତୁ। ମଟର ତରକାରୀ ହେବ, ମସଲା ସବୁ ରେଡ଼ି ହେଇକି ରହିଛି ତା ପାଇଁ। ନଡ଼ିଆ କୁଚୁ କୁଚୁ ହେଇକି କାଟିକି ରଖିଛନ୍ତି ମା, ମଟର ତରକାରୀରେ ପଡ଼ିବ। ତେଲ ଗରମ ହେଇଗଲା। ଛୁଆ ଆମର ତାର ଘର କରିକି ନେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଘର ସେ ବନେଇଛି। ତମେ କରିଛ ନା ଛୁଆ? ହଁ, ବଢ଼ିଆ ହେଇଛି। ଲଙ୍କା ଫାଟିକି ପୁରା ସମସ୍ତଙ୍କ ଉପରକୁ ଛିଟିକିକି ଅବସ୍ଥା ଖରାପ ହେଇଗଲା ସମସ୍ତଙ୍କର। ମାଙ୍କ ମୁହଁ ଫୁହଁ ସବୁ ତେଲ ପୋଡ଼ି ଯାଇଛି।
ଶାଗ ଭଜା ହବ ନା?
ରସୁଣ ଆଣିନେ ଯାଇକି ଯେ।
ରସୁଣ ସରିଯାଇଛି। ମୁଢ଼ି ଯେଉଁ ଆସୁଛି କିଣା ମୁଢ଼ି, ତାକୁ କିଣା ମୁଢ଼ିକୁ ଆସିଲା ପରେ ତାକୁ ଚହ୍ଲାଯାଏ ହେଲା। ଚହ୍ଲେଇକି କ୍ଲିଅର ଯେଉଁ ଖୁଦ କଣିକା ବାଲି ଗୁଡ଼ି ସବୁ ରହିଥାଏ, ତାକୁ ସବୁ ଚହ୍ଲେଇ ସାରିଲା ପରେ ତାକୁ ଡବାରେ ପୁଣି ରଖାଯାଏ ନା। ଏଇ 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 ସିଏ ତାର ମୁଢ଼ି ବୁରାରୁ କି କାଢ଼ିକି ଖାଇଲାଣି। ହଁ, ଦେଖା ହଉଛି ଏପଟେ।
ଭୁଜା ଖାଇବେ ସବୁ ଆସନ୍ତୁ। ସକାଳୁ ସକାଳୁ ଆମର ମଟର ତରକାରୀ ଭୁଜା ରେଡି। ତା ସାଙ୍ଗକୁ ଇଟିଲି ବି ହବ ଏବେ। ତାଳ ଖୁକୁଣ୍ଡି ଚୁରା ହେଇଥିଲା କାଲି, ତାଳ ଖୁକୁଣ୍ଡିର ଇଟିଲି ପିଠା ଆଜି ପୁରା।
ଏଟା ମେନ୍ ହେଲା ମୁଢ଼ିଟା ଆସୁଛି କିଣା ହେଇକି। କିଣା ମୁଢ଼ି ଆସିଲା ପରେ ତାକୁ ଆମେ ଚହ୍ଲେଇକି କ୍ଲିଅର କରିକି ତାକୁ ଡବାରେ ଆମେ ରଖୁଛେ।
ଆମର ମୁଢି ଖାଉଛି ବସିକି, ମୁଁ ଚଲଉଛି, ଛୁଆ ମୁଢି ଖାଉଛି। ହେଇ।
ଗୁଡ୍।
ଚଲା ଭିତରକୁ ପଶିଗଲାଣି।
ହଉ ହଉ ହଉ। ଏପଟେ ଦେଖିବା ଯେଉଁ ମଟର ତରକାରୀ ଘୁଗୁନି ତରକାରୀ ହେଉଥିଲା, ହେଲାନି ନା ନାହିଁ? ହେଇକି ଢାଙ୍କୁଡ଼ିକି ରହିଗଲାଣି ସେ। ଏଇ କମ୍ପ୍ଲିଟଲି କ୍ଲିଅର ହେଇ ରହିଗଲାଣି। ଆଉ ତାପରେ ହବ ସେଠି ନଡ଼ିଆ ଆସିଗଲାଣି ଆଉ ଇଡଲି ଛାଞ୍ଚ ଏଠି ଅଛି। ତାପରେ ଇଡଲି ବନା ହବ ଆଉ।
କିସ ହେଇଯିବେ ଛୁଆ?
ରକ୍ତ ଖାଇଛି ଗୋଟେ କାହାର।
ଏ ବାବା, ସକାଳୁ ସକାଳୁ ପାୟଲ ବି ଆସିକି ପହଞ୍ଚିଗଲାଣି। ଏପଟେ ଦେଖନ୍ତୁ କିସ ଗୋଟେ ଜିନିଷ ଛୁଆ ଆମର ଦେଖିକି ଡରିକି ତା ବାପାଙ୍କୁ ଯାଇକି ଡାକିକି ନେଇ ଆସିଛି। ତା ବାପା ତ ଲୁଣ ନେଇକି ଆସିଛନ୍ତି।
କ୍ଲିଅର ଏଟା ଦେଖାଅ, ତଳକୁ ଦେଖାଅ।
ଏଟା କିସ ଜିନିଷଟା ଆପଣମାନେ।
ପାଖକୁ ଦେଖନ୍ତୁ। ଏଟାକୁ କୁହନ୍ତି ଜୋକ, ଲିଚ୍ କୁହନ୍ତି ଏଟା। ଏଟା ରକ୍ତ ଖାଇବା ଜୋକ ଏଟା ହେଲା। ଇଏ ପ୍ରଜାତିର ଜୋକ ଗୋଟେ ଏଟା ଲିଚ୍, ମାନେ ୟାକୁ ତେଣୁ ୟାକୁ କ'ଣ ପାଇଁ କେମିତି ମରାଯିବ?
ଘୁଞ୍ଚି ଯା ଛୁଆ, ଘୁଞ୍ଚି।
ୟାକୁ ଟିକେ ଲୁଣ ତା ଉପରେ ପକେଇଦେଲେ ସିଏ ତାର ମରିଯିବ, ନହେଲେ ଭାରି ମାନେ କ୍ରିଟିକାଲ ଯିବ। ଇଏ ଖାଇଦେବ ସବୁ ବ୍ଲଡ ସବୁ ଟାଣିଦେବ। ବ୍ଲଡ ଖାଇକି ଟାଣିକି ଇଏ କ'ଣ ମୋଟା ଗାବୁଲା ଟିକେ ହେଇଯିବ, ହେଲା। ତେଣୁ ଆମେ ତାକୁ ମାରିଦେବା। ଇଏ ବହୁତ ଏପଟ ସେପଟ ହେଇଛନ୍ତି। ତାକୁ ମାରିବା ପାଇଁ ଆମେ ଲୁଣ ଟିକେ
ଏପଟେ ଥିଲେନି, ଥରେ ନଦୀ ମାଡ଼ି ଆସିଥିଲା।
ସେ ନଈ ବଡ଼ି ଯେଉଁ ବଡ଼ ବଡ଼ ନଈ ବଡ଼ିଟେ ହେଇଥିଲା, ସେଇ ନଈ ବଡ଼ିରେ କେଉଁଠୁ ତାର ପ୍ରଜାତିର ପଳେଇ ଆସିଛନ୍ତି। ଏ ଜୋକ ବହୁତ ମାତ୍ରାରେ ବାଡ଼ି ଏପଟ ସେପଟ ହେଇଛନ୍ତି, ହେଲା। ଏଇ ବର୍ଷା ଟିକେ ହେଲେ କିମ୍ବା ଥଣ୍ଡା ଦିନେ ଯେତେବେଳେ ପାଣି ପାଇଲେ ବାହାରନ୍ତି ଏମାନେ, ନହେଲେ ଖରା ଦିନେ ବାହାରନ୍ତି। ଖରା ଦିନେ ମାଟି ତଳେ ଗଳି ଯାଆନ୍ତି, ହେଲା। ଏମାନେ ଭାରି ଡେଞ୍ଜର, କେତେବେଳେ ଚଢ଼ିଯିବେ
ଜଣା ବି ପଡ଼ିବନି ଗୋଡ଼ରେ
ଏବଂ କାଟିକି ବ୍ଲଡ ଏତେ ମେଞ୍ଚେ ଖାଇକି ରଖିଦେଇଥିବେ।
ଛୁଆ ଆମର ଦେଖିକି ତା ବାପାଙ୍କୁ ଡାକିକି ନେଇ ଆସିଛି। ଛୁଆ ପୁରା ଭଲିକି ଚିହ୍ନି ଯାଇଛି ଜୋକକୁ, ହଁ ନା ଛୁଆ? ତମେ କେମିତି ଦେଖିଲ ଗୋଟି? ଦେଖୁନ, ଦେଖନ୍ତୁ, ଲୁଣ ପକେଇଦେଲା ବେଳକୁ ସାଙ୍ଗେ ସାଙ୍ଗେ ମରିଗଲା। ଆଉ ଯେତିକି ରକ୍ତ ଯଦି ବି ସେ ଖାଇଥିବ, ସବୁ ବାହାର କରି ପକେଇବ ଏବେ। ବାବା ବାବା, ଇଏ ବଡ଼ ଡେଞ୍ଜରିୟସ୍ ଜୋକ ଲୋ ବାପା, ଦେଖିକି ରହିବ।
ହାତ ଗୋଟେ ତାତି ନା ଛୁଆ, ତାତିଛି ର, ଧୀରେ ଧୀରେ ଖାଇ। ଧରିଛି ତୁ ବା ଉଠା ତାତୁ ତାତୁ ଆଉ ଟିକେ।
ଓ, ଉଠେଇ ପାରିବୁନି ଛୁଆ। ହଁ ତ, ଛୁଆ ତ ଉଠେଇ ଦଉଛୁ।
ନାନୀ ତ ଉଠେଇ ଦଉଛି। ତାତି ନା।
ଉଠୁ, ତୁମେ ଚାଲି ଯାଅ ଗାଧେଇବ।
କରିଦଉଛି ରେ କଟି। ଇକୁଲକୁ ଯିବା ନା ନାନୀ? କେଇଠିକି ଯିବା? ଇକୁଲକୁ ଯିବା ଯା।
ବାସ୍, ହେଇଗଲା ନା?
ହେଇଗଲା।
ବା, ରଖିଦିଅ, ଉଠ, ଚାଲ।
ଚାଲ।
ଖାଇ।
ଖାଇବ, ଖଣ୍ଡେ ଖାଇବ। ଆଉ ନାହିଁ, ଆଉ ନାହିଁ। ଆଉ ଚାଟା ବସିଛି, ପାଣି ବସିଛି, ମୁଁ ଗାଧୁ କରିବି।
ତୁ ଗୋଟେ ଖାଇବେ।
ସନ୍ଧ୍ୟା ହେଇଗଲାଣି ଏବେ।
ଅର୍ଧେ ହରଇ ନିଦ୍ରା ନାଶି, ଦିବସେ ବ୍ୟର୍ଥ କର୍ମେ ଗ୍ରାସୀ। ଏମନ୍ତେ ମୁନିଙ୍କ ପ୍ରସନେ ସୂତ କହନ୍ତି ଅବଧାନେ। ସୁତବାଚ। ସେ ରାଜା ଋଷି ଯେତେବେଳେ ବସିଲା ହସ୍ତିନା ମଣ୍ଡଳେ, ବିଶେଷ ଅର୍ଜୁନର ନାତି ରାଜାଙ୍କ ମଧ୍ୟେ ଚକ୍ରବର୍ତ୍ତୀ। କଳିଙ୍ଗ ଦେଶ କଥା ଶୁଣି ଦିଗ ବିଜୟ ନୃପମଣି, ତାର ସମାନ ନୃପ ସମର୍ଥ ନାହାନ୍ତି ସମରେ। ଉତ୍ତମ ରଥ ସଜ କରି ରଥେ ଯୁଡ଼ିଲା ଅଶ୍ୱ ଚାରି।
ଥାଉ, ସେତିକି ଥାଉ, ସେତିକି ଥାଉ।
ସମ ସମତୁରଙ୍ଗ ଘନ ଜଗ ଲାଇନ ବିଲ୍ ବାଲା।
ଜଳେଇବା, ଚାଲ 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 ଚାଲ। ହେଇ ପରା, ଏଇ ଦିଆସିଲି ଆଣିଛି ମୁଁ, ଦିଆସିଲି। ସେଠିକି ଯାଅ, ନିଆଁ ମାଡ଼ିବ। ସେଇ ଠିଆ ହୁଅ, ଗୋଟେ ଜାଗାରେ ଠିଆ ହୁଅ, ଘୁରାଅ। ସନ୍ଧ୍ୟା ପରେ ପରେ ଛୁଆ ଆମର ଖେଳି ଖେଳିକି ପୁରା ଥକି ଯାଇଛି। ଚାଲନ୍ତୁ, ଏବେ ଆମେ ତା ପାଇଁ ଗୋଟେ ମ୍ୟାଗି ବନେଇବା। ମ୍ୟାଗି ଟିକେ ସେ ଖାଇବ, ତାକୁ ବି ଭୋକ ଲାଗିଗଲାଣି। ଏପଟେ ଚାହା ବି ଫୁଟିକି ରେଡ଼ି ହେଇଯାଇଛି। ତାପରେ ଚାହା ବି ଛାଙ୍କିଦେବା, ତା ସାଙ୍ଗକୁ ଛୁଆର ଟିକେ ମ୍ୟାଗି ବନେଇଦେବା। ବାସ୍, ଚାହା ଛାଙ୍କିବା ଏବେ। ଚାଲନ୍ତୁ, ଏପଟେ ଛୁଆ ପାଇଁ ମ୍ୟାଗିଟା ଟିକେ ବନେଇଦେବା। ସିମ୍ପଲ୍ ମ୍ୟାଗି, ଖାଲି ପାଣି ଆଉ ମସଲା ଦେଇକି ବନେଇଦେବା, ଛୁଆ ଖାଇବ। ଥଣ୍ଡା ଥଣ୍ଡା ଦିନରେ ଚାହା କପ୍ ଦେଖନ୍ତୁ ପୁରା ରେଡ଼ି, ଗରମ ଗରମ ଧୂଆଁ।
ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚିତ ଗୋଟେ ଗୋଟେ କରିବେ। ଏପଟେ ମ୍ୟାଗି ହେଇଯାଇଛି, ମସଲାଟା ଦେଇଦେବା। ରେଡ଼ି ହେଇଗଲା ଏବେ ଆମର ଗରମା ଗରମ ମ୍ୟାଗି। ଚାଲନ୍ତୁ ଛୁଆକୁ ଦେଇଦେବା, ସେ ଖାଇବ ଏବେ। ପୁଣି ଦେଖାହେବା ଆଉ ଏକ ନେକ୍ସଟ ଭିଡ଼ିଓରେ। Bye bye. ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।